ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ରେସିପି ସହିତ। ତ ଆଜି ଆମେ ବନେଇବା ବିଟ୍ରୁଟ୍ର ପରାଠା। ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ ଯେ ବିଟ୍ରୁଟ୍ ଆମ ପାଇଁକା କେତେ ଉପକାରୀ। ତ ଏଥିରେ ନ୍ୟାଚୁରାଲ୍ ଭିଟାମିନ୍ସ, ଆଇରନ୍, ପୋଟାସିୟମ୍, ତା ସହିତ ଇନଷ୍ଟାଣ୍ଟ ଏନର୍ଜି ମଧ୍ୟ ଇଏ ଆମକୁ ଦେଇଥାଏ। ଆଣ୍ଡ ଲୋ କ୍ୟାଲୋରି ହୋଇଥିବାରୁ ଆମେ ୟାକୁ ୱେଟ୍ ଲସ୍ ପାଇଁ ମଧ୍ୟ ଏ ଆମକୁ ହେଲ୍ପ କରିଥାଏ। ତ ମୁଁ ଏଇଠି ଗୋଟେ ବିଟ୍ରୁଟ୍ ନେଇଯାଇଛି ଆଣ୍ଡ ତା ଚୋପା ଛଡ଼େଇକି ତାକୁ ଏମିତି ଭଲ ଭାବରେ ଗ୍ରେଟ୍ କରିନେଉଛି। ଆପଣ ଯଦି ଚାହିଁବେ, ତାକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ତ ମୋର ଏଇଠି ଭଲ ଭାବରେ ଗ୍ରେଟ୍ ହେଇଯାଇଛି। ଏବେ ମୁଁ ଏଥିରେ ଟିକେ ଟେଷ୍ଟ ପାଇଁକା ଧଣିଆ ପତ୍ର ଆଉ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିଦେଇଛି। ଆପଣ ଯେତିକି ରାଗ ଖାଉଥିବେ, ସେତେ ଅନୁସାରେ ନେଇଯିବେ। ଆଉ ଜଷ୍ଟ ଟିକେ ଲୁଣ ଆଡ଼୍ କରିଦେଉଛି, ଯାହାଦ୍ୱାରା ସ୍ୱାଦଟା ବହୁତ ବଢ଼ିଆ ଲାଗିବ। ଏବେ ମୁଁ ସେଥିରେ ଅଟାକୁ ଆଡ଼୍ ଦେଇକିନା ତାକୁ ଭଲସେ ଗୋଟେ ଟୋପ୍ କରିକି ଚକଟି ନେବା। ତ ଆପଣ ସେଥିରେ ପାଣି ଦେଖିକି ଦେବେ, କାରଣ ବିଟ୍ରୁଟ୍ ମଧ୍ୟ ଟିକେ ପାଣି ରହିଥାଏ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଆପଣ ଟିକେ ଚକଟି ନେବେ। ଦେଖନ୍ତୁ, ମୁଁ ଏଇଠି ତାକୁ ଭଲସେ ପୁରା ଚକଟି ନେଇଛି ଆଉ ଡୋପ୍ଟା କେତେ ସଫ୍ଟ ହେଇଛି। ଆପଣ ଏପରି ପୁରା ସଫ୍ଟ ଡୋପ୍ ତିଆରି କରିନେବେ। ଏବେ ମୁଁ ତାକୁ ପରଟା ପରିକା ବେଲି ନେଉଛି। ତ ଆପଣ ଆକୁ ନିହାତି ଭାବରେ ଥରେ ଟ୍ରାଏ କରି ଦେଖିବେ, ଆପଣଙ୍କୁ ନିହାତି ନିଶ୍ଚିତ ଭାବରେ ଭଲ ଲାଗିବ। ତ ମୁଁ ଏବେ ଆକୁ ଏଇଠି ବେଲି ନେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୋର ଚାରିଟା ଡୋପ୍ ହେଇଯାଇଛି। ତ ମୁଁ ଏବେ ଆକୁ ବେଲି ନେଉଛି। ଆପଣ ଏମିତି ତାକୁ ହାଲକା ଅଟା ଦେଇକିନା ବେଲିବେ। ମୋର ଟିକେ ଅଟା ଏଇଠି ଅଧିକା ହେଇଯାଇଥିଲା, ତ ଆପଣ ଅଳ୍ପ ଅଟା ଦେଇକିନା ହିଁ ତାକୁ ବେଲି ନେବେ। ୟାକୁ ଆପଣ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ, ନହେଲେ ଇଭିନିଂରେ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଆଉ ଏବେ ଶୀତ ଦିନ ଯେହେତୁ ଚାଲିଛି, ତ ପରଟା ଆମକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଯଦି ଚାହିଁବେ, ଆ ସହିତ ଆଚାର, ଦହି, ନହେଲେ ଯେକୌଣସି ଭଜା ହେଉ ଲଗେଇକି ଖାଇବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି ସବୁତକ ବେଲି ନେଇଛି। ଏବେ ଆମେ ତାକୁ ସେକିବା। ଆପଣ ଏଇଠି ଘିଅ କିମ୍ବା ତେଲ ଦେଇକି ୟାକୁ ସେକିପାରିବେ। ତ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ତ ଏଇଠି ଆମର ରେଡ଼ି ହେଇଯାଇଛି ବିଟ୍ରୁଟ୍ର ପରଠା, ତା ସହିତ କୋବି ଆଳୁ ଭଜା। ଆପଣ ତାକୁ ନିହାତି ଭାବରେ ଟ୍ରାଏ କରିବେ। ଏମିତି ଭଲ ଲାଗିଲେ ଆମକୁ କମେଣ୍ଟରେ ନିହାତି ଜଣାଇବେ। ତ ରହୁଛୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।